ଓମ୍ କଣ୍ଠେ ଯସ୍ୟ ଲସତ୍ କରାଳ ଗରଳ ଗଙ୍ଗାଜଳ ମସ୍ତକେ ବାମାଙ୍ଗେ ଗିରିରାଜ ରାଜତନୟା ଜାୟା ଭବାନୀ ସତୀ ନନ୍ଦେ ସ୍କନ୍ଦଗଣ ଧୀରାଜ ସହିତ ଶ୍ରୀ ବିଶ୍ୱନାଥ ପ୍ରଭୁ କାଶୀ ମନ୍ଦିର ସଂସ୍ଥିତ ଅଖିଳ ଗୁରୁ ଧେତ ସଦା ମଙ୍ଗଳ, ଧେତ ସଦା ମଙ୍ଗଳ।
ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଆମେ ଯେତେବେଳେ କୌଣସି ପୂଜା ବ୍ରତ କରୁଛେ, କଳସ ସ୍ଥାପନ କରୁଛେ, ଯେଉଁ କଳସ ଆମେ ସ୍ଥାପନ କରିବା ସେ କଳସ କେମିତି ହୋଇଥିବା ଦରକାର, କଳସ ପୂଜାରେ କ'ଣ ସବୁ ଆବଶ୍ୟକ ରହିଛି, କଳସରେ ନଡ଼ିଆ ବା ପଇଡ଼ ରଖିବାର ବିଧି କ'ଣ, କଳସ ସ୍ଥାପନ କରିବା ପୂର୍ବରୁ ଆମେ ପଞ୍ଚବର୍ଣ୍ଣ ମୁରୁଜ ପକାଇଥାଉ, କାହିଁକି ଆମେ ପଞ୍ଚବର୍ଣ୍ଣ ମୁରୁଜକୁ ବ୍ୟବହାର କରିବା, କଳସ ତଳେ ଧାନ ଆମେ କାହିଁକି ଦେବା, ଏମିତି କଳସ ସ୍ଥାପନକୁ ନେଇ ଆଜିର ଅଧ୍ୟାୟ ବହୁତ ସୁନ୍ଦର ଭିଡ଼ିଓ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥି ବନ୍ଧୁ ଯେଉଁମାନେ ରହିଲେ ସେମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଆମ ପୂଜା ଘରେ ଥିବା ଠାକୁରଙ୍କୁ ନେଇ, ଯେମିତି ଆମ ଠାକୁର ଘରେ ଆମେ କେଉଁ ଭଗବାନଙ୍କର କେତେ ମୂର୍ତ୍ତି ବା ଫଟୋ ରଖିବା, କେଉଁଭଳି ମୂର୍ତ୍ତିଙ୍କୁ ଆମେ ପୂଜା କରିବା ଉଚିତ ହେବନି, ଯାହାଦ୍ୱାରା କି ଆମ ଘରେ ଅଶାନ୍ତି ଲାଗି ରହିବ। ଶାଳଗ୍ରାମ ଭଗବାନଙ୍କୁ ଦୋକାନରୁ ମାର୍କେଟରୁ କିଣିକି ଆଣି ଘରେ ରଖି ପୂଜା କରିବା ଉଚିତ ନା ଅନୁଚିତ, ଏମିତି ଅନେକ କଥା ଉପରେ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଇଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେକୌଣସି ବ୍ରତ ପୂଜା କରୁନା କାହିଁକି ପ୍ରଥମେ କଳସ ସ୍ଥାପନ କରିଥାଉ। କଳସ କହିଲେ ମାଠିଆ, ତା ଉପରେ ଆମ୍ବଡାଳ, ଆମ୍ବଡାଳ ଉପରେ ପଇଡ଼ ବା ନଡ଼ିଆ, କଳସର ତଳେ ଧାନ ଏବଂ ପଞ୍ଚବର୍ଣ୍ଣୀ ମୁରୁଜ, ଏହିସବୁ ସାମଗ୍ରୀକୁ ନେଇ କଳସ ସ୍ଥାପନ କରାଯାଏ। ତ ଏବେ ମନ ଭିତରେ ପ୍ରଶ୍ନ ଆସିବ ଯେ ଏହାର ନାମ କଳସ କାହିଁକି ହେଲା? ଶାସ୍ତ୍ର କୁହନ୍ତି, ସବତୀ ଜଳପୂରଣ ସମୟେ ପ୍ରାପ୍ନୋତି ଇତି କଳସ, ଅର୍ଥାତ୍ ଜଳ ପୂରଣ କରିବା ସମୟରେ କଳକଳ ଧ୍ୱନି ବା କଳକଳ ଶବ୍ଦ କରୁଥିବାରୁ ଏହାର ନାମ କଳସ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କଳାସ୍ତୁ ସରତେ ଯତ୍ର କଳସ ସଚ ଉଚ୍ୟତେ, ଧର୍ମାର୍ଥ କାମଦା ଯତ୍ର ପୂଜ୍ୟତେ କଳସସ୍ୟ ଚ। ଅର୍ଥାତ୍ ଆମେ ପୂଜା ପାଠ କରିବା ସମୟରେ ହେଉ ବା ଓଷାବ୍ରତ କରିବା ସମୟରେ ହେଉ, କଳସ ସ୍ଥାପନ କରିବା ଦ୍ୱାରା ଆମକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ ହୋଇଥାଏ ଏବଂ ଯେଉଁ ଓଷା ବ୍ରତ ବା ପୂଜା ପାଠ ଆମେ କରୁଛେ ତାହା ନିର୍ବିଘ୍ନରେ ପରିସମାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା କଳସ ବା ଘଟ କେଉଁଥିରେ ତିଆରି ହୋଇଥିବା ଦରକାର। ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର କୁହନ୍ତି, ସୌବର୍ଣ୍ଣମ ରଜତମ ତାମ୍ରମ କାଂସ୍ୟମ ଚ ମୃତକୋଦତମ ପାଷାଣମ କାଚଜମ୍ବାପି ଘଟମକ୍ଷତମ ବ୍ରତମ। ଅର୍ଥାତ୍ ଶାସ୍ତ୍ର କହିଲେ କି ଯେଉଁ କଳସ ଆମେ ସ୍ଥାପନ କରୁଛେ ସେ କଳସ ବା ସେ ଘଟ ସୁନା, ରୂପା, ତମ୍ବା, କଂସା, ପଥର, କାଚ, ମୂର୍ତ୍ତିକା ଏଇସବୁରେ ତିଆରି ହୋଇଥିଲେ ଚଳିବ ଏବଂ ଏହା ଅକ୍ଷୁଣ୍ଣ ଥିବା ଦରକାର, ଏହା ଅକ୍ଷତ ଥିବା ଦରକାର। ଏବେ ଆସନ୍ତୁ ଜାଣିବା କଳସ ସ୍ଥାପନ କରିବା ପାଇଁ କେଉଁ କେଉଁ ଦ୍ରବ୍ୟର ଆବଶ୍ୟକତା ରହିଛି। ଶାସ୍ତ୍ର କୁହନ୍ତି, ଭୂମି ଧାନ୍ୟମ ଘଟମ ଚୈବ ଜଳମ ପଲ୍ଲବମେବ ଚ ଫଳମ ପୁଷ୍ପମ ତଥା ବସ୍ତ୍ରମ ସର୍ବୌଷଧି ରହି କ୍ଷିପେତ୍ ସିନ୍ଦୁରମ ଚନ୍ଦନମ ଚୈବ ପଞ୍ଚରତ୍ନମ ପ୍ରକଳ୍ପୟେତ୍ ପୂର୍ଣ୍ଣ ସରାବଂ ଧୂପମ ଚ ଦୀପମ ନୈବେଦ୍ୟମେବ ତୁ ଦୁର୍ବାକ୍ଷତମ ଗୃହୀତ୍ୱା ତୁ ତତଃ ପୂଜಂ ସମାରଭେତ୍। ଅର୍ଥାତ୍ କଳସ ସ୍ଥାପନ କରିବା ପାଇଁ ଭୂମି, ଧଳା ଧାନ, ଘଟ, ଜଳ, ପଞ୍ଚପଲ୍ଲବ, ଫଳ, ପୁଷ୍ପ, ବସ୍ତ୍ର, ସର୍ବୌଷଧି, ସିନ୍ଦୁର, ଚନ୍ଦନ, ପଞ୍ଚରତ୍ନ, ପୂର୍ଣ୍ଣସରା, ଧୂପ, ଦୀପ, ନୈବେଦ୍ୟ, ଦୁର୍ବା, ବଦରୀପତ୍ର ଏବଂ ଅକ୍ଷତ, ଏହିସବୁ ସାମଗ୍ରୀ କଳସ ସ୍ଥାପନ କରିବା ପାଇଁ ନିହାତି ଆବଶ୍ୟକ।
ଏବେ ଆଉ ଗୋଟେ ପ୍ରଶ୍ନ ଆସିବ, କଳସ ତଳେ ଯେଉଁ ଧଳା ଧାନ ଦିଆଯାଏ ତାହା କେତେ ପରିମାଣର ହେବା ଉଚିତ? ଆମେ ଯେତେବେଳେ କଳସ ସ୍ଥାପନ କରୁଛେ, କଳସ ବସିବା ପାଇଁ ଯେଉଁ ଶୁକ୍ଳ ଧାନ୍ୟ ବା ଧଳା ଧାନ ଦେଉଛେ, ସେ ଧଳା ଧାନ କେତେ ପରିମାଣର ଦେବା ଶାସ୍ତ୍ରୋକ୍ତ ବିଧି? ଶାସ୍ତ୍ର କୁହନ୍ତି, ଦ୍ରୋଣ ପ୍ରମାଣ ଧାନ୍ୟେନ କଳସମ ସ୍ଥାପୟତ ବୁଦ୍ଧ। ଅର୍ଥାତ୍ ଦ୍ରୋଣ ପ୍ରମାଣ ଧାନ୍ୟେନ, ଦ୍ରୋଣ କହିଲେ 256 ମୁଠା। ଯେଉଁ ବ୍ୟକ୍ତି ପୂଜା କରୁଥିବେ ବା କଳସ ସ୍ଥାପନ କରୁଥିବେ, ତାଙ୍କ ହାତ ମୁଠାରେ 256 ମୁଠା ଧଳା ଧାନ ରଖି ତା ଉପରେ କଳସ ସ୍ଥାପନ କରିବା ବିଧେୟ ଅଟେ। କିନ୍ତୁ ଯେତେବେଳେ ଆମେ ଆମର ଘରେ ପୂଜା କରୁଛେ, ବ୍ରତ କରୁଛେ, ଯେଉଁ କଳସ ସ୍ଥାପନ କରୁଛେ, ସେ ପରିପ୍ରେକ୍ଷୀରେ 256 ମୁଠା ଧଳା ଧାନ ଦେବା ସମ୍ଭବ ହେବ ନାହିଁ। ତେଣୁ ସେ ପରିପ୍ରେକ୍ଷୀରେ ଆମେ କେତେ ମୁଠା ଧଳା ଧାନ ଦେବା? ଶାସ୍ତ୍ର କୁହନ୍ତି, ଘରେ ଯେତେବେଳେ ଆମେ ପୂଜା ପାଠ ଓଷାବ୍ରତ କରୁଛେ, ଯଦି ଆମକୁ କଳସ ସ୍ଥାପନ କରିବାକୁ ପଡ଼େ, ତାହେଲେ ଆମ ହାତ ମୁଠାରେ 4 ମୁଠା ଧଳା ଧାନ ନିହାତି ରଖିବା ଦରକାର। କାରଣ 4 ମୁଠା ଧଳା ଧାନ ଦେବାର ଅର୍ଥ ଚତୁର୍ବର୍ଗ ଫଳପ୍ରାପ୍ତିକୁ ସୂଚେଇଥାଏ। ଏଣୁ ଆପଣ ଯେକୌଣସି ବ୍ରତ ପୂଜା କରନ୍ତୁ ନା କାହିଁକି, ଯେକୌଣସି ଓଷା କରନ୍ତୁ ନା କାହିଁକି, ଆପଣ ଯେତେବେଳେ କଳସ ସ୍ଥାପନ କରିବେ, କଳସର ତଳେ 4 ମୁଠା ଧଳା ଧାନ ଦେବେ। ଏବେ ଆଉ ଗୋଟେ ପ୍ରଶ୍ନ ଆସିବ, ଆମେ ଯେଉଁ କଳସ ସ୍ଥାପନ କରୁଛେ, ଯେଉଁ ଯେଉଁ ଦ୍ରବ୍ୟ ଆମେ ବ୍ୟବହାର କରୁଛେ, ସେସବୁ କେଉଁ ଦେବତାଙ୍କର ପ୍ରତିନିଧି ଅଟନ୍ତି? ଶାସ୍ତ୍ର କୁହନ୍ତି, ଅନନ୍ତମ ବସୁମତୀಂ ଦଦ୍ୟାତ୍ ଧାନ୍ୟମ ଲକ୍ଷ୍ମୀ ପ୍ରଦାୟକମ କଳଶୋ ପଶୁପତି ଖ୍ୟାତମ ଚ୍ୟୁତ ପତ୍ର ପୁରନ୍ଦର ବିଶ୍ୱାମିତ୍ରୋ ନାରିକେଳମ ବସ୍ତ୍ରେଣ ଛାଦିତମ ତଥା ବିଧିନାମ କଳସମ ସ୍ଥାପ୍ୟ ଯଥାପଚାରଣ ପୂଜୟତ। ଶାସ୍ତ୍ର କହିଲେ କି କଳସର ମାଟି ହେଲେ ଭଗବାନ ଶ୍ରୀ ବିଷ୍ଣୁ, ଧାନ ହେଲେ ମହାମାୟା ମା ଲକ୍ଷ୍ମୀ, ଘଟ ବା ମାଠିଆ ହେଲେ ସଦାଶିବ, ଆମ୍ବଡାଳ ଇନ୍ଦ୍ର, ପଇଡ଼ ବା ନଡ଼ିଆ ବିଶ୍ୱାମିତ୍ର ଅଟନ୍ତି। ଆଉ ଗୋଟେ କଥା ମନକୁ ଆସିବ, କଳସ ଉପରେ ଯେଉଁ ନଡ଼ିଆ ଆମେ ରଖିବା ବା ଯେଉଁ ପଇଡ଼ ଆମେ ସ୍ଥାପନ କରିବା, ତାହା କେମିତି ରଖିବା ଦରକାର? ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର କୁହନ୍ତି, ଅଧୋମୁଖମ ଶତ୍ରୁ ବିବର୍ଦ୍ଧନାୟ ଉର୍ଦ୍ଧ୍ୱସ୍ୟ ବକ୍ତ୍ରମ ବହୁରୋଗ ବୁଦ୍ଧେଇ ପ୍ରାଚ୍ୟ ମୁଖମ ବିତ ବିନାଶନାୟ ତସ୍ମାତ୍ ଚୁଚ୍ଛମ ସମ୍ମୁଖ ନାରିକେଳମ। ଅର୍ଥାତ୍ ଯଦି ପଇଡ଼ ବା ନଡ଼ିଆକୁ ଉପର ମୁଖ ଆମେ ରଖୁଛେ, ତାହେଲେ ରୋଗ ବୃଦ୍ଧି ହୋଇଥାଏ। ନଡ଼ିଆର ମୁହଁକୁ ଯଦି ଆମେ ତଳମୁଖା କରୁଛେ, ତାହେଲେ ଶତ୍ରୁ ବୃଦ୍ଧି ହେବେ। ପୂର୍ବ ଦିଗକୁ ନଡ଼ିଆର ନାସି ରଖିଲେ ଧନନାଶ ହୋଇଥାଏ। ଏଣୁ ନଡ଼ିଆକୁ ବା ପଇଡ଼କୁ ଆମେ ଯେତେବେଳେ କଳସ ଉପରେ ରଖିବା, ସବୁବେଳେ ନଡ଼ିଆର ନାସି ବା ମୁଖ ପୂଜା କରୁଥିବା ବ୍ୟକ୍ତିଙ୍କର ସମ୍ମୁଖକୁ ରହିବ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆମେ ଯେଉଁ ମୁରୁଜ ପକଉଛେ ବା ଯେଉଁ ପଞ୍ଚବର୍ଣ୍ଣୀ ମୁରୁଜ ଆମେ ପ୍ରତ୍ୟେକ ଓଷା ବ୍ରତରେ ହେଉ ବା କଳସ ସ୍ଥାପନରେ ହେଉ, ଯେଉଁ ପଞ୍ଚବର୍ଣ୍ଣୀ ମୁରୁଜ ଆମେ ପକଉଛେ, ସେ ମୁରୁଜ ଆମେ କାହିଁକି ପକେଇବା? ପଞ୍ଚବର୍ଣ୍ଣୀ ମୁରୁଜ ପକେଇବାର କ'ଣ ରହିଛି ଉଦ୍ଦେଶ୍ୟ? ଏହା କ'ଣ ଶାସ୍ତ୍ରଗତ ପ୍ରମାଣ ନା ଆମେ ଏମିତି ମନକୁ ପଞ୍ଚବର୍ଣ୍ଣର ମୁରୁଜ ଆମେ ପକଉଛେ? ଯେଉଁ ପଞ୍ଚବର୍ଣ୍ଣର ମୁରୁଜ ରହିଲା, କେଉଁ କେଉଁ ବର୍ଣ୍ଣର ମୁରୁଜ ପୂଜା ପାଠ ଓଷା ବ୍ରତରେ ଲାଗେ ବା ବ୍ୟବହାର କରାଯାଏ? ଶାସ୍ତ୍ର କୁହନ୍ତି, ପିତାକ୍ଷିତ ସୁବିଜ୍ଞେୟା ଶୁକ୍ଳ ଆପ ପ୍ରକର୍ତ୍ତିତା ବହ୍ନି ବୈ ରକ୍ତବର୍ଣ୍ଣସ୍ୟ ଶ୍ୟାମଂ ବାୟୁ ପ୍ରକର୍ତ୍ତିତା ଆକାଶಂ କୃଷ୍ଣବର୍ଣ୍ଣಂ ତୁ ଭୂତ୍ୱା ଚୈତନ୍ୟ ପଞ୍ଚଚ। ଶାସ୍ତ୍ର କହିଲେ କି ହଳଦୀ ରଙ୍ଗ ପୃଥିବୀ ତତ୍ତ୍ୱକୁ ବୁଝାଇଥାଏ, ଧଳା ବର୍ଣ୍ଣ ଜଳ ତତ୍ତ୍ୱକୁ, ଲାଲ ବର୍ଣ୍ଣ ଅଗ୍ନି ତତ୍ତ୍ୱକୁ, ଶ୍ୟାମଳ ବର୍ଣ୍ଣ ବାୟୁ ତତ୍ତ୍ୱକୁ ଏବଂ କୃଷ୍ଣ ବର୍ଣ୍ଣ ଆକାଶ ତତ୍ତ୍ୱକୁ ବୁଝାଇଥାଏ। ଏଣୁ ଏଇ ପଞ୍ଚବର୍ଣ୍ଣୀ ମୁରୁଜ ପଞ୍ଚ ମହାଭୂତକୁ ସୂଚାଇଥାନ୍ତି। ଯେତେବେଳେ ଆମେ ମୁରୁଜ ପକଉଛେ ପୂଜା ବ୍ରତରେ, କେଉଁ କେଉଁ ରଙ୍ଗକୁ ଆମେ ବ୍ୟବହାର କରିବା? ହଳଦୀ ରଙ୍ଗ ଯାହା ହେଉଛି ପୃଥିବୀ ତତ୍ତ୍ୱ, ଧଳା ରଙ୍ଗ ଯାହା ହେଉଛି ଜଳ ତତ୍ତ୍ୱ, ଲାଲ ରଙ୍ଗ ଯାହା ହେଉଛି ଅଗ୍ନି ତତ୍ତ୍ୱ, ଶ୍ୟାମଳ ବର୍ଣ୍ଣ ଯାହା ହେଉଛି ବାୟୁ ତତ୍ତ୍ୱ, କୃଷ୍ଣ ବର୍ଣ୍ଣ ଯାହା ହେଉଛି ଆକାଶ ତତ୍ତ୍ୱ। ଏଇଭଳି ଭାବରେ ଏଇ ପାଞ୍ଚ ରଙ୍ଗର ମୁରୁଜକୁ ଆମେ ପୂଜା କରିବା ସମୟରେ, କଳସ ସ୍ଥାପନ କରିବା ସମୟରେ ବା ରଙ୍ଗୋଲି କରିବା ସମୟରେ ବ୍ୟବହାର କରିବା ଉଚିତ। ଖାଲି ଏଇ ପଞ୍ଚବର୍ଣ୍ଣ ମୁରୁଜ ପଞ୍ଚ ମହାଭୂତକୁ ସୂଚଉଛି ତାହା ନୁହେଁ, ଏଇ ପଞ୍ଚବର୍ଣ୍ଣ ମୁରୁଜର ଅଧିଦେବତା ମଧ୍ୟ ଅଛନ୍ତି। ତାହେଲେ ଏହି ପଞ୍ଚବର୍ଣ୍ଣ ମୁରୁଜର ଅଧିଦେବତା କିଏ? ଶାସ୍ତ୍ର କୁହନ୍ତି, ଶୁକ୍ଲେଧି ଦେବତା ରୁଦ୍ରୋ, ରକ୍ତେ ବ୍ରହ୍ମାଧିଦେବତା, ପୀତେଧି ଦେବତା ବିଷ୍ଣୁ, କୃଷ୍ଣେ ଚୈବାଚ୍ୟୁତ ସ୍ମୃତଃ, ଶ୍ୟାମାଧି ଦେବତା ନାଗ, ସାମାଖ୍ୟାତ ମୟନଘ। ଶାସ୍ତ୍ର କହିଲେ, ଧଳାବର୍ଣ୍ଣ ମୁରୁଜର ଅଧିଦେବତା ରୁଦ୍ର ବା ଭଗବାନ ଶିବ ଅଟନ୍ତି। ଲାଲ ମୁରୁଜର ଅଧିଦେବତା ବ୍ରହ୍ମା, ହଳଦୀ ବର୍ଣ୍ଣ ମୁରୁଜର ଅଧିଦେବତା ଭଗବାନ ଶ୍ରୀ ହରି, କୃଷ୍ଣବର୍ଣ୍ଣ ମୁରୁଜର ଅଧିଦେବତା ଅଚ୍ୟୁତ, ଶ୍ୟାମବର୍ଣ୍ଣ ମୁରୁଜର ଅଧିଦେବତା ନାଗଦେବତା ଅଟନ୍ତି। ଏଣୁ ଏହି ପାଞ୍ଚଟି ରଙ୍ଗ ପଞ୍ଚବର୍ଣ୍ଣର ମୁରୁଜ ପାଞ୍ଚଟି ଦେବତାଙ୍କୁ ଇଣ୍ଡିକେଟ୍ କରିଥାନ୍ତି। କ'ଣ କ'ଣ? ଧଳା ବର୍ଣ୍ଣ ସଦାଶିବ ଭଗବାନ ଶ୍ରୀ ରୁଦ୍ରଙ୍କୁ, ଲାଲ ବର୍ଣ୍ଣ ବ୍ରହ୍ମାଙ୍କୁ, ହଳଦୀ ବର୍ଣ୍ଣ ଶ୍ରୀ ବିଷ୍ଣୁଙ୍କୁ, କୃଷ୍ଣ ବର୍ଣ୍ଣ ଅଚ୍ୟୁତଙ୍କୁ, ଶ୍ୟାମ ବର୍ଣ୍ଣ ମୁରୁଜ ନାଗ ଦେବତାଙ୍କୁ ସୂଚାଇଥାଏ। ଏବେ ଆଉ ଗୋଟେ କଥା ଆମେ ଜାଣିବା, ଯେଉଁ କଳସ ସ୍ଥାପନ ଆମେ କରୁଛେ, ସେ କଳସରେ କେଉଁ ଦେବତା ବିରାଜମାନ କରିଥାନ୍ତି, ଅର୍ଥାତ୍ କଳସ ପୂଜା ସମୟରେ କଳସଙ୍କୁ କେଉଁ କେଉଁ ଦେବତାଙ୍କୁ ଆମକୁ ଆବାହନ କରିବାକୁ ହୁଏ। ଶାସ୍ତ୍ର କୁହନ୍ତି, କୁମ୍ଭସ୍ୟ ଦକ୍ଷିଣ ପାର୍ଶ୍ୱେ ସ୍ୱସ୍ଥାନಂ ଗଣନାୟକಂ, ଉଦଗ୍ରେ ବରୁଣଂଶୈବ ପ୍ରତୀଚ୍ୟಂ ଗ୍ରହଦେବତା, ତତୋ ଦଶ ଦିଗପାଳ ପୂର୍ବଭାଗେ ପ୍ରତିଷ୍ଠିତ, କୁମ୍ଭସ୍ୟ ମଧ୍ୟମେ ଚୈବ ପ୍ରଯୁଜ୍ୟା ଗ୍ରାମ ଦେବତା। ଶାସ୍ତ୍ର କହିଲେ କି କଳସଙ୍କର ଦକ୍ଷିଣ ପାର୍ଶ୍ୱରେ ଗଣେଶ, ଉଦର ବା କଳସ ଭିତରେ ବରୁଣ, କଳସଙ୍କର ପୃଷ୍ଠଭାଗରେ ପଛ ଭାଗରେ ନବଗ୍ରହ, ପୂର୍ବ ପାର୍ଶ୍ୱରେ ଦଶ ଦିଗପାଳ ଏବଂ ମଧ୍ୟ ଭାଗରେ ଗ୍ରାମ ଦେବତା ବିରାଜମାନ କରିଥାନ୍ତି। ଏଇଭଳି ଭାବରେ କଳସରେ ଦ୍ୱାବିଂଶତି ଦେବତା ବା 22 ଦେବତାଙ୍କୁ ଆବାହନ କରାଯାଇ ଯଥାବିଧିରେ ପୂଜାର୍ଚ୍ଚନା କରାଯାଇଥାଏ। ଏବେ ଜାଣିବା, ଯେଉଁ ଦ୍ୱାବିଂଶତି ଦେବତା ବା 22 ଦେବତା ରହିଲେ, କେଉଁ ଦେବତାଙ୍କ ପରେ କେଉଁ ଦେବତାଙ୍କର ପୂଜା କରାଯାଏ। ଶାସ୍ତ୍ର କୁହନ୍ତି, ଅଗ୍ରପୂଜା ଗଣନାଥ ପୂଜନಂ ତତ୍ରୈବ ବରୁଣಂ ନବଗ୍ରହାନ୍ ଦିକ୍ପତିଞ୍ଚ ପରିଗ୍ରାମ ଦେବତାಂ ପୂଜୟତେ କଳସେ ଯଥାଚିତମ୍। ଶାସ୍ତ୍ର କହିଲେ କି ପ୍ରଥମେ ଗଣେଶଙ୍କୁ, ଅଗ୍ରପୂଜା ଗଣନାଥମ୍, ତାପରେ ବରୁଣ ଦେବତାଙ୍କୁ, ତାପରେ ନବଗ୍ରହଙ୍କୁ, ତାପରେ ଦଶ ଦିଗପାଳଙ୍କୁ ଏବଂ ପରିଶେଷରେ ଗ୍ରାମଦେବତୀଙ୍କୁ କଳସକୁ ଆବାହନ କରାଯାଇ ପୂଜା କରାଯାଏ। ଏହିଭଳି ଭାବରେ କଳସରେ ଦ୍ୱାବିଂଶତି ଦେବତା ବା 22 ଦେବତାଙ୍କୁ ଆବାହନ କରି ପୂଜା କରାଯାଏ। 22 ଦେବତା କିଏ କିଏ? ଗଣପତି ଗଣେଶ, ବରୁଣ, ନବଗ୍ରହ, ଦଶ ଦିଗପାଳ ଏବଂ ଗ୍ରାମ ଦେବତୀ। ଏଇଭଳି ଭାବରେ ଦ୍ୱାବିଂଶତି ଦେବତାଙ୍କୁ କଳସକୁ ଆବାହନ କରାଯାଇ ଯଥାବିଧିରେ ଯଥା ଉପଚାରରେ ପୂଜା କରିବାର ବିଧି ରହିଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଥିଲା ଖାସ୍ ଆପଣମାନଙ୍କ ପାଇଁ, ମୋର ମା ମାନଙ୍କ ପାଇଁ, ଯେଉଁମାନେ କୌଣସି ଓଷାବ୍ରତ କରିବା ସମୟରେ କଳସ ସ୍ଥାପନ କରୁଛନ୍ତି। ଯେମିତି ଆପଣଙ୍କର ମାଣବସା ଗୁରୁବାର ଆପଣ କଳସ ସ୍ଥାପନ କରୁଛନ୍ତି, ଆପଣଙ୍କ ଘରେ ଶନିମେଳା ହେଉଛି, ଆପଣ କଳସ ସ୍ଥାପନ କରୁଛନ୍ତି, ଆପଣ ଯଦି ପ୍ରତ୍ୟେକ ରବିବାର ସୂର୍ଯ୍ୟ ପୂଜା କରୁଛନ୍ତି, ଆପଣ ସେଠି ମଧ୍ୟ କଳସ ସ୍ଥାପନ କରୁଛନ୍ତି। ତେଣୁ କଳସ ସ୍ଥାପନ କରିବାର ଯଥୋଚିତ ବିଧି କ'ଣ, କଳସ ସ୍ଥାପନ ଆମେ କାହିଁକି କରିବା, କଳସରେ ଯେଉଁ ଯେଉଁ ଦ୍ରବ୍ୟ ଆମେ ସମର୍ପଣ କରୁଛେ, ଲାଗି କରୁଛେ, ସେ ଦ୍ରବ୍ୟର ମହତ୍ଵ କ'ଣ ରହିଛି, ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣି ଆମେ ପୂଜା କରିବା ଉଚିତ। ତାହେଲେ ଆମର ସେ ପୂଜା ସାର୍ଥକ ହେବ। ବହୁତ ସାରା ଦର୍ଶକ ବନ୍ଧୁ ମୋର ଅଛନ୍ତି, କଳସ ସ୍ଥାପନ କରୁଛନ୍ତି, କିନ୍ତୁ କଳସରେ ଯେଉଁ ଦ୍ରବ୍ୟ ସମର୍ପଣ କରାଯାଉଛି, ଲାଗୁଛି, ସେ ଦ୍ରବ୍ୟ କାହିଁକି ଲଗାଉଛେ ତାଙ୍କୁ ଜଣା ନଥିବ। ତେଣୁ ଆଷ୍ଟ୍ରୋ ପାରାଡାଇସ୍ର କାମ ହେଲା ଶିଖିବା, ଶିଖେଇବା, ଜାଣିବା, ଜଣେଇବା। ତେଣୁ ଆପଣମାନେ ଜାଣନ୍ତୁ, ଅନ୍ୟଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।